Hello friends, welcome to my channel. ତ ଦେଖିପାରୁଥିବେ ସାଙ୍ଗମାନେ, ଆମେମାନେ ଯାଉଛୁ ଏବେ ଚୈତନ୍ୟ ମହାପ୍ରଭୁଙ୍କୁ ଆମ ଘରକୁ ଆସିବା ପାଇଁ ନିମନ୍ତ୍ରଣ ଦେବା ପାଇଁ। ତ ଆମେ ଘଣ୍ଟା ଶଙ୍ଖ ବଜେଇକି ସମସ୍ତେ ଯାଉଛୁ ଠାକୁରଙ୍କୁ ଆଣିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଆମର ମହାପ୍ରଭୁ ପୂଜା ପାଉଛନ୍ତି, ଶ୍ରୀକୃଷ୍ଣ ମହାପ୍ରଭୁ। ତ ଏଇଟା ହେଲା ଜେଜେମାଙ୍କର 12 ଦିନ ସନ୍ଧ୍ୟାବେଳେ ଠାକୁର ବିଜେ ହୁଅନ୍ତି। ଆଉ ଏଇ ଠାକୁର ବିଜେ ହେଇସାରିଲା ପରେ ଯାଇକି ଘରେ ପୂଜା ଅର୍ଚ୍ଚନା ହେଇପାରିବ। ଯେହେତୁ ଆମ ଘରେ ମାନେ ଅଷ୍ଟମ ପରେ ହବାର ଥିଲା, ତ ସେଇଦିନ ସନ୍ଧ୍ୟାବେଳେ ଠାକୁର ଆସିଲେ। ଆଉ ଠାକୁର ପୂଜା ପାଇ ସାରିଲା ପରେ ପୁଣି ଆଉଥରେ ନିତାଇ ମହାପ୍ରଭୁ ଆସିକି ବିଜେ ହେଲେ। ତ ଦେଖନ୍ତୁ, ସବୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଦେଇଛି, ସମସ୍ତେ ଦେଖନ୍ତୁ କେମିତି କ'ଣ ସବୁ ପୂଜା ଅର୍ଚ୍ଚନା ହୁଏ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ନିତାଇ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଝରାବତୀ, ବାଣ, ସବୁକିଛି, ମୃଦଙ୍ଗ, ଶଙ୍ଖ, ଘଣ୍ଟା ସବୁ ବଜେଇକି ଠାକୁରଙ୍କୁ ଆମେ ପାଛୋଟି ଆଣୁଛୁ ଘରକୁ।
ହରି ବୋଲ, ହରି ବୋଲ। ବନ୍ଦ କରନି, ବନ୍ଦ କରନି। ବାଣ ନେଇ ଫଟା, ବାଣ ନେଇ ବାଣ ଫଟା ଯା ବାଣ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ରୋଷେଇବାସ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ରାତିରେ ଆମର ପ୍ରାୟତଃ 150 ଲୋକ ନିତାନି କୁହନ୍ତି, ମାନେ ଅଷ୍ଟମ ପ୍ରହରୀ ରାତିରେ ଯେଉଁ ଖାଆନ୍ତି ଆଗେ, ତ ଏଟାକୁ ନିତାନି କୁହନ୍ତି। ପୁଣି ତା ପରଦିନ ପୁଣି ଗାଁ ଲୋକ ସବୁ ଖାଇବେ। ତ ଏଇଟା ଦେଖନ୍ତୁ, ରାତିରେ ରୋଷେଇ ଚାଲିଛି। ଏପଟେ ଠାକୁରଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ନାମ ଯଜ୍ଞ ମଧ୍ୟ ଚାଲିଛି ଠାକୁରଙ୍କର। ଆଉ
Krishna Hare Krishna, Krishna Krishna, Hare Hare, Hare Rama, Hare Rama.
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପରିବାରର ସମସ୍ତେ ବସିକିନା ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଯେହେତୁ ଜେଜେମା ଥିଲେ ଆମର ପରିବାରର ସବୁଠୁ ବୟୋଜ୍ୟେଷ୍ଠ ମା, ତ ତାଙ୍କ କର୍ମରେ କୌଣସି ମାନେ ତ୍ରୁଟି ରଖା ହେଇନି। ତାଙ୍କର ମୁଁ ଭାବୁଛି ଠାକୁରଙ୍କର ମାନେ ଆଶୀର୍ବାଦ ତାଙ୍କ ଉପରେ ଥିଲା, ଆଉ ସିଏ ବି ଠାକୁରଙ୍କର ଦୀକ୍ଷିତ ଥିଲେ। ତ ତାଙ୍କ ଆତ୍ମା ନିହାତି ଶାନ୍ତି ପାଇଥିବ ଯେ ତାଙ୍କର ପୁଅ ନାତିମାନେ ସବୁ ମିଶିକି ତାଙ୍କ ପାଇଁ ନାମ ଯଜ୍ଞ ଆଉ ବିଷ୍ଣୁ ଯଜ୍ଞ, ଠାକୁରଙ୍କର ସତ୍ସଙ୍ଗ ସବୁକିଛି କରାହେଇଛି।
की, श्यामानंद प्रभु की, रसिकानंद प्रभु की, वृंदावन धाम की, वृंदावन वासी की, नीलाचल धाम की, नीलाचल वासी की, जगन्नाथ स्वामी की, बलभद्र जी की, सुभद्रा माता की, गीता भागवत की, तुलसी देवी की, हरिनाम संकीर्तन की, ढोल करताल की, उपस्थित भक्तवृंद की, उनकी माता पिता की, उनके बाल गोपाल की, अपना अपने गुरु गोविंद की, ग्रामवासी की, देश की, सर्वदेश की, सर्वभक्त मंडली की। ଏବଂ ବିଷ୍ଣୁପ୍ରିୟାଙ୍କର ପୁତ୍ର ପୁତ୍ରବଧୂ ସପରିବାର ବନ୍ଧୁବାନ୍ଧବ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ହଉ, ମନୋବାସନା ପୂର୍ଣ୍ଣ ହଉ, ଐକାନ୍ତିକ କୃଷ୍ଣ ଭକ୍ତି ହଉ, ସମସ୍ତଙ୍କର ଶରୀର ସୁସ୍ଥ ହଉ। ତାଇ ଗୌର ପ୍ରେମାନନ୍ଦେ ହରି ବଲ, ହରି ବଲ, ହରି ବଲ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କେମିତିକା ଆମ ଘରେ ଅଷ୍ଟମ ପ୍ରହରୀ ହେଲା, ହରିନାମ ସଂକୀର୍ତ୍ତନ ହେଲା ଜେଜେମାଙ୍କର ଉଦ୍ଦେଶ୍ୟରେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ। ଆଉ ବହୁତ ଭଲରେ ଭଲରେ କାମ ମଧ୍ୟ ହେଇଯାଇଛି ସମସ୍ତଙ୍କର ମାନେ ସହଯୋଗରେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ମୋର ଭାଣଜି ରାଧା ବେଶରେ ସିଏ ମାନେ କୃଷ୍ଣଙ୍କର ଆଗରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆଉ ଯାହା ବି ହଉ, ସମସ୍ତଙ୍କର ତ ମନ ଦୁଃଖ ନିହାତି ରହିବ। କ'ଣ ପାଇଁ ନା ଏତେ ବର୍ଷ ବୟସ ଆମ ସହିତ ରହି ଆଉ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ସେଇଥିପାଇଁ ଯିଏ ଯାହାର ମା, ଯିଏ ଯାହାର ଶାଶୁ, ଜେଜେମା ଶାଶୁ ଆମେ ସମସ୍ତେ ହରେଇଛୁ, ତ ମନ ତ ଦୁଃଖ ରହିବ। ତ ଯାହା ବି ହଉ, ସବୁ ଭଲରେ ଭଲରେ ହେଇଗଲା। ଆଉ ଏବେ ଦେଖନ୍ତୁ, ସବୁ କର୍ମ ସରିଲା ପରେ ଲାଷ୍ଟରେ ଅନ୍ନଦାନ ଚାଲିଛି। ପ୍ରାୟତଃ ଆମ ଗାଁର 1000 ପାଖାପାଖି ଲୋକଙ୍କୁ ଆମର ଅନ୍ନ ସେବା ଦିଆହେଇଛି। ତ ସମସ୍ତେ ବହୁତ ଖୁସି ହେଇ ଯାଇଛନ୍ତି ମଧ୍ୟ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଗାଁରେ, ଆମର ଭୋଗରାଇ ମାଟିରେ ଏମିତି ହିଁ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ହୁଏ ଆଉ ଅନ୍ନଦାନ ହୁଏ। ତ ଯାହା ବି ମୋ ପାଖରେ କ୍ଲିପ୍ ଥିଲା, ଛୋଟ ଛୋଟ କ୍ଲିପ୍ ଥିଲା, ସବୁ ତ ମୁଁ ଆଉ ଦେଇପାରିବିନି। ଯାହା ବି ସମ୍ଭବ ହେଇଛି ସେତିକି ଆପଣ ସମସ୍ତଙ୍କ ସହିତ ସେୟାର କରୁଛି। ନିହାତି ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ସମସ୍ତେ ଭଲରେ ରହିବେ। ଜୟ ଶ୍ରୀକୃଷ୍ଣ।
ଆଉ ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହାତ ଯୋଡ଼ି ପ୍ରାର୍ଥନା, ସମସ୍ତେ ଜେଜେମାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଯେମିତିକା ସିଏ ଖୁବ୍ ମାନେ ବହୁତ ଭଲ ଭାବରେ ତାଙ୍କର ଆତ୍ମା ଶାନ୍ତି ପାଉ ଆଉ ସମସ୍ତଙ୍କୁ ଉପରେ ଥାଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏଇଆ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।